ଥାନା ଆଗରେ ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ଥାନା ସମ୍ମୁଖରେ। ଅଭିଯୋଗ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ପ୍ରତିବାଦରେ ଥାନା ଆଗରେ ବିକ୍ଷୋଭ ଏବଂ ଧାରଣା। କିଛିଦିନ ପୂର୍ବରୁ କିଛି ଅସାମାଜିକ ବ୍ୟକ୍ତି ବଡ଼ମ୍ବା ନିଜିଗଡ଼ ସରପଞ୍ଚ ଏବଂ ତାଙ୍କର ସହଯୋଗୀମାନଙ୍କ ନାମରେ ବିଭିନ୍ନ ଆପତ୍ତିଜନକ ମନ୍ତବ୍ୟ ଦେଇ ସୋସିଆଲ ମିଡିଆରେ ପ୍ରଚାର କରିଥିଲେ। ଏନେଇ ସାମାଜିକ କର୍ମୀ ତଥା ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ଚିନ୍ମୟ ପଟ୍ଟନାୟକଙ୍କ ତରଫରୁ ବଡ଼ମ୍ବା ଥାନାରେ ଏକ ଲିଖିତ ଏତଲା କରାଯାଇଥିଲା। ହେଲେ ବଡ଼ମ୍ବା ପୋଲିସ ଏହାକୁ ନେଇ କୌଣସି ତଦନ୍ତ ନକରି ଚୁପ୍ ବସିଥିବାରୁ ଏହାର ପ୍ରତିବାଦ କରି ନିଜିଗଡ଼ ସରପଞ୍ଚ ଶ୍ରୀମତୀ ମଧୁସ୍ମିତା ମହାନ୍ତିଙ୍କ ନେତୃତ୍ୱରେ ବଡ଼ମ୍ବା ଥାନା ସମ୍ମୁଖରେ ଧାରଣା ଦେବା ସହିତ ଏକ ଦାବିପତ୍ର ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଦାବିପତ୍ର ଦେବା ସମୟରେ ସାମାଜିକ କର୍ମୀ ଚିନ୍ମୟ ପଟ୍ଟନାୟକ, ସାମାଜିକ କର୍ମୀ ଦୀପକ କୁମାର ସାହୁ, ପୂର୍ବତନ ସମିତି ସଭ୍ୟ ମୁରଲୀଧର ମହାପାତ୍ର, ନାୟବ ସରପଞ୍ଚ ରବୀନ୍ଦ୍ର କୁମାର ବାରିକ ଏବଂ ବଡ଼ମ୍ବା ଅଞ୍ଚଳର ବହୁ ଜନସାଧାରଣ ଉପସ୍ଥିତ ଥିଲେ।
ଆମର ଏଜେଣ୍ଟ ଥିଲା, ଜାଣିଥିବେ, ଆମର ଯୋଉ ସୋସିଆଲ ମିଡିଆରେ ଭାଇରାଲ ହେଇଛି, ଯୋଉ ଖରାପ ଶବ୍ଦ ସବୁ ପ୍ରୟୋଗ କରିଛନ୍ତି ଆମ ପିଲାମାନଙ୍କୁ, ଜନସାଧାରଣମାନଙ୍କୁ, ସେମାନଙ୍କର ସମ୍ମାନ ଉପରେ ବହୁତ ଆଞ୍ଚ ଆସିଛି। ତେଣୁ ସେଇ ଅଭିଯୋଗ ନେଇକି ଆମେ ଆସିଥିଲୁ, ଏଇ ଥାନାରେ ଗୋଟେ ଧାରଣା ନେଇକି ଆସିଥିଲୁ। ତ ଆମେ ଏଇ ଆମର ଥାନା ଅଧିକାରୀଙ୍କ ଉପରେ ଆଶାବାଦୀ, ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ କିଛି ଷ୍ଟେପ୍ ନେବେ ସେ। ତ ଆମେ ସେଇ ଆଶା ନେଇକି ଦୃଢ଼ ବିଶ୍ୱାସ ସହିତ ଯାଉଛୁ। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତେବେ ପରବର୍ତ୍ତୀ ଷ୍ଟେପ୍ ଆମେ 2 ତାରିଖରେ ରାଜରାସ୍ତାକୁ ଓହ୍ଲେଇ ରାସ୍ତା ରୋକ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ଆମ ଏଇ ଗତ ପଞ୍ଚାୟତ ନିର୍ବାଚନ ପରେ ପରେ ଆମ ନିଜିଗଡ଼ ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କର ସହଯୋଗୀମାନଙ୍କର ସମ୍ମାନ ହାନି ହେଲା ଭଳି, ଚରିତ୍ର ସଂହାର ହେଲା ଭଳି କିଛି କଟୁ ମନ୍ତବ୍ୟ ଦେଇ କିଛି ଅସାମାଜିକ ବ୍ୟକ୍ତି ସାମାଜିକ ଗଣମାଧ୍ୟମରେ କିଛି ପ୍ରଚାର ପ୍ରସାର କରିଥିଲେ। ଆମେ ବଡ଼ମ୍ବା ଥାନାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ବିଗତ ଦିନରେ ମୌଖିକ ଭାବରେ ଜଣାଇଥିଲୁ ଏବଂ ଲିଖିତ ଏତଲା ମଧ୍ୟ ଯେତେବେଳେ ଅସହ୍ୟ ହେଲା, ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ ଗତ 15/3/2022ରେ ଆମେ ଏତଲା ଦେଇଥିଲୁ। ବଡ଼ମ୍ବା ପୋଲିସ ତୁରନ୍ତ ଅବଶ୍ୟ ତାକୁ ପଞ୍ଜୀକୃତ କରାଇଥିଲେ, ମାତ୍ର ଦୋଷୀ ଚିହ୍ନଟ ହେଇପାରିନଥିଲା। ତେଣୁ ଦୋଷୀମାନେ ବାହାରେ ବୁଲୁଛନ୍ତି। ଆମେ ବ୍ୟକ୍ତିଗତ ଅନୁସନ୍ଧାନରେ ଆମେ ଚିହ୍ନଟ କରି ସାରିଥିଲେ ମଧ୍ୟ ଗୋଟେ ଥାନାଧିକାରୀଙ୍କ ଚିହ୍ନଟ ପ୍ରକ୍ରିୟା ଭିନ୍ନ, ତାକୁ ଦୋଷୀ ବୋଲି ସ୍ୱୀକୃତି ସିଏ ଦେବେ। ତେଣୁ ଆମେ ଅନୁଭବ କଲୁ ଯେ ବଡ଼ମ୍ବା ପୋଲିସ କୌଣସି ଚାପରେ ରହିଛି। ତେଣୁ ଆମେ ଆଜି ଏ ଚରମ ନିଷ୍ପତ୍ତି ନେଲୁ। ଆଜି ଆସି ଗୋଟେ ପ୍ରତୀକ ଧାରଣା ବଡ଼ମ୍ବା ଥାନା ସମ୍ମୁଖରେ ଦେଲୁ ଏବଂ ବଡ଼ମ୍ବା ଥାନାଧିକାରୀଙ୍କ ଠାରୁ ଆମେ ଯେଉଁ ପ୍ରତିଶ୍ରୁତି ଆଜି ପାଇଲୁ, ଆମେ କିଛି ପରିମାଣରେ ଆଶାବାଦୀ ଯେ ଥାନା ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।